ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି 2 ଡିସେମ୍ବର ଶନିବାର। ତେବେ ଚାଲନ୍ତୁ, ଆଉ ଡେରି ନକରି ଫଟାଫଟ ନଜର ପକାଇବା କ'ଣ ରହିଛି ଆଜି ସକାଳର ଆମ ରାଜ୍ୟ ଓଡ଼ିଶା ଓ ଦେଶ ବିଦେଶର 10ଟି ବଡ଼ ମୁଖ୍ୟ ଖବର। କିନ୍ତୁ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ କି ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ତା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ତେବେ ଚାଲନ୍ତୁ ନଜର ପକାଇବା ଖବର ଉପରେ। ଆଜିର ପ୍ରଥମ ଖବର, ରାସନ କାର୍ଡଧାରୀଙ୍କ ପାଇଁ ଖୁସି ଖବର, ମାଗଣା ଡାଲି ଦେବେ ସରକାର। ଦାରିଦ୍ର୍ୟ ସୀମାରେଖା ତଳେ ଥିବା ପରିବାରମାନଙ୍କୁ ସେମାନଙ୍କ ବଞ୍ଚିବା ପାଇଁ ଆବଶ୍ୟକୀୟ ଖାଦ୍ୟଶସ୍ୟ ଯୋଗାଇବା ପାଇଁ ସରକାର ବିଭିନ୍ନ ପ୍ରକାରର ରାସନ କାର୍ଡ ପ୍ରଦାନ କରିଛନ୍ତି। ଏହା ବ୍ୟତୀତ ଅନେକ ସରକାରୀ କାର୍ଯ୍ୟ ପାଇଁ ଏହି ରାସନ କାର୍ଡ ପାଇଁ ବାଧ୍ୟତାମୂଳକ ରହିଛି। ସେଥିପାଇଁ ସମସ୍ତ ରାଜ୍ୟର ପ୍ରତ୍ୟେକ ଯୋଗ୍ୟ ପରିବାର ସରକାରଙ୍କ ଦ୍ୱାରା ଦିଆଯାଉଥିବା ଏହି ରାସନ କାର୍ଡ ନେବା ଆବଶ୍ୟକ। ସରକାର କହିଛନ୍ତି ଯେ ଡିସେମ୍ବରରୁ ରାସନ କାର୍ଡଧାରୀମାନଙ୍କୁ ଚାଉଳ ସହିତ ଡାଲି ମଧ୍ୟ ବଣ୍ଟନ କରାଯିବ। ସବସିଡି ଉପରେ ବଜାର ଦର ତୁଳନାରେ ଅତି କମ୍ ମୂଲ୍ୟରେ 1 କିଗ୍ରା ଡାଲି ଯୋଗାଇ ଦିଆଯିବ। ପରବର୍ତ୍ତୀ ଖବର, ବଙ୍ଗୋପସାଗରରେ ଦାନା ବାନ୍ଧୁଛି ବାତ୍ୟା, 3 ତାରିଖରୁ ବର୍ଷାର ସମ୍ଭାବନା, 5 ତାରିଖରୁ ପ୍ରବଳ ବର୍ଷା। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ବାତ୍ୟା। ଆସନ୍ତା 4 ତାରିଖ ଭୋର ସୁଦ୍ଧା ଏହା ଉତ୍ତର ତାମିଲନାଡୁ, ଦକ୍ଷିଣ ଆନ୍ଧ୍ର ଉପକୂଳ ପାଖରେ ପହଞ୍ଚିବା ଅନୁମାନ କରାଯାଇଛି। ଏହାପରେ ସମ୍ଭାବ୍ୟ ବାତ୍ୟାର ଗତିପଥ ନେଇ କିଛି ସ୍ପଷ୍ଟ ଆକଳନ କରାଯାଇ ନାହିଁ। ସମ୍ଭାବ୍ୟ ବାତ୍ୟା ଯୋଗୁଁ ଆସନ୍ତା 3 ତାରିଖରେ ରାଜ୍ୟର ପାଣିପାଗ ବଦଳିବା ସହ ବର୍ଷା ହୋଇପାରେ। ଦକ୍ଷିଣ ଓ ଉପକୂଳ ଓଡ଼ିଶାରେ ବର୍ଷାର ସମ୍ଭାବନା ଅଧିକ ରହିଛି। ପରବର୍ତ୍ତୀ ଖବର, 1140 କୋଟିର ସ୍ୱାସ୍ଥ୍ୟ ଭିତ୍ତିଭୂମି ପ୍ରକଳ୍ପର ଶୁଭାରମ୍ଭ। 140 କୋଟିର 103ଟି ପ୍ରକଳ୍ପର ଉଦ୍ଘାଟନ। ରାଜ୍ୟରେ ଆଜି 1140 କୋଟିର ସ୍ୱାସ୍ଥ୍ୟ ଭିତ୍ତିଭୂମି ପ୍ରକଳ୍ପର ଶୁଭାରମ୍ଭ ହୋଇଛି। ଭିଡିଓ କନଫରେନ୍ସିଂ ଜରିଆରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 140 କୋଟି ଟଙ୍କା ବିନିଯୋଗରେ 103ଟି ପ୍ରକଳ୍ପ ଉଦ୍ଘାଟନ କରିଥିବା ବେଳେ 1000 କୋଟି ଟଙ୍କା ବ୍ୟୟରେ 372ଟି ପ୍ରକଳ୍ପ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ସରକାରୀ ସ୍ୱାସ୍ଥ୍ୟ ବ୍ୟବସ୍ଥା ଉପରେ ଲୋକଙ୍କ ଭରସା ବଢ଼ିବ। ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ 5ଟି ଉପକ୍ରମରେ ବିଭିନ୍ନ ପଦକ୍ଷେପ ଦ୍ୱାରା ସରକାରୀ ହସ୍ପିଟାଲଗୁଡ଼ିକର ରୂପାନ୍ତରଣ କରାଯାଇଛି। ପରବର୍ତ୍ତୀ ଖବର, ହ୍ୱାଟ୍ସଆପ୍ ଜାରି କଲା ସବୁଠାରୁ ବଡ଼ ଫିଚର, ସିକ୍ରେଟ କୋଡ୍ ଦ୍ୱାରା ଲଗାଇ ପାରିବେ ଚାଟ୍ସ ଲକ୍। ହ୍ୱାଟ୍ସଆପ୍ ନିଜର ୟୁଜରଙ୍କ ପ୍ରାଇଭେସି ପାଇଁ ନୂଆ ଫିଚର ରୋଲ୍ ଆଉଟ୍ କରିଛି। ତେବେ ବର୍ତ୍ତମାନ ହ୍ୱାଟ୍ସଆପ୍ ସିକ୍ରେଟ କୋଡ୍ ଫିଚର ଆଣିଛି। ଏହା ସାହାଯ୍ୟରେ ୟୁଜରମାନେ ସେମାନଙ୍କର ପ୍ରାଇଭେଟ ଚାଟ୍କୁ ସୁରକ୍ଷିତ ରଖିପାରିବେ। ଏହି ଫିଚର କେବଳ ମେସେଜିଂ ଆପ୍ରେ ଥିବା ଚାଟ୍ ଲକ୍ ଲୁଟ୍ରେ କାମ କରିବ, ଯାହା ସାହାଯ୍ୟରେ ୟୁଜରମାନେ ଏକ ନିର୍ଦ୍ଦିଷ୍ଟ ଚାଟ୍କୁ ପାସୱାର୍ଡ ସହିତ ସୁରକ୍ଷିତ ରଖିପାରିବେ। ଏହି କୋଡ୍ ଫୋନର କଲ୍ କୋଡ୍ ଠାରୁ ଅଲଗା ରହିବ। ହ୍ୱାଟ୍ସଆପ୍ ୟୁଜର ନିଜର ଫୋନ୍ ଅନ୍ୟକୁ ଦେବା ସମୟରେ ଏହା ଚାଟ୍କୁ ସୁରକ୍ଷା ଦେଇପାରିବ, ଯାହାଦ୍ୱାରା ଅନ୍ୟ କେହି ବି ଆପଣଙ୍କ ଚାଟ୍କୁ ପଢ଼ିପାରିବେ ନାହିଁ। ପରବର୍ତ୍ତୀ ଖବର, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ପାଇଁ ନୂଆ ହେଲ୍ପଲାଇନ୍ ନମ୍ବର। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ନୂଆ ହେଲ୍ପଲାଇନ୍ ନମ୍ବର ମଧ୍ୟ ଲୋକାର୍ପିତ ହୋଇଛି। ଏହି ହେଲ୍ପଲାଇନ୍ ନମ୍ବର 1800 120 120 104 କେବଳ ରାଜ୍ୟ ବାହାରର ଓଡ଼ିଶା ଲୋକଙ୍କ ପାଇଁ ଉଦ୍ଦିଷ୍ଟ। ଏହି ନମ୍ବରକୁ ଫୋନ କରି ସେମାନେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଚିକିତ୍ସା ସୁବିଧା ପାଇପାରିବେ ବୋଲି ଜଣାପଡ଼ିଛି। ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ କହିଛନ୍ତି ଯେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଲୋକଙ୍କ ପାଇଁ ଆଶୀର୍ବାଦ ହୋଇଛି। ଲୋକମାନେ ସୁବିଧାରେ ବିନା ଖର୍ଚ୍ଚରେ ଉତ୍ତମ ଚିକିତ୍ସା ସେବା ପାଇପାରୁଛନ୍ତି। ପ୍ରତି ମାସରେ 1 ଲକ୍ଷରୁ ଅଧିକ ରୋଗୀ ଚିକିତ୍ସା ସୁବିଧା ପାଉଛନ୍ତି। ଏନେଇ ସରକାରଙ୍କ ତରଫରୁ ଆସିଲା ବଡ଼ ଘୋଷଣା। ପରବର୍ତ୍ତୀ ଖବର, କୃଷି ଅଭିବୃଦ୍ଧି 1.2 ପ୍ରତିଶତକୁ ଖସିଲା। ଜୁଲାଇ ସେପ୍ଟେମ୍ବରରେ ଜିଡିପି ଅଭିବୃଦ୍ଧି 7.6%। ଚଳିତ ବର୍ଷ ଜୁଲାଇରୁ ସେପ୍ଟେମ୍ବର ମଧ୍ୟରେ କୃଷି କ୍ଷେତ୍ର ଚାପରେ ରହିଥିଲା। କେନ୍ଦ୍ର ସରକାର ଆଜି ଜାରି କରିଥିବା ଅର୍ଥନୈତିକ ଅଭିବୃଦ୍ଧି ତଥ୍ୟରୁ ଏହା ସ୍ପଷ୍ଟ ହୋଇଛି। ଏହି 3 ମାସରେ କୃଷି କ୍ଷେତ୍ରରେ ଅଭିବୃଦ୍ଧି ମାତ୍ର 1.2% ରହିଛି, ଯାହା ତାର 3 ମାସ ପୂର୍ବରୁ ଅର୍ଥାତ୍ ଜାନୁଆରୀ ମାର୍ଚ୍ଚ ଭିତରେ 3.5% ଭଳି ଉଚ୍ଚ ସ୍ତରରେ ଥିଲା। କୃଷି ଅଭିବୃଦ୍ଧି ହ୍ରାସ ପାଇବା ପରେ ଦେଶର ମୋଟ ଘରୋଇ ଉତ୍ପାଦ ଅଭିବୃଦ୍ଧି ଜୁଲାଇ ସେପ୍ଟେମ୍ବରରେ 7.6% ହୋଇଛି। ଫଳରେ ଅଭିବୃଦ୍ଧି କମ୍ ରହିବା ନେଇ ହୋଇଥିବା ସବୁ ଆକଳନ ଭୁଲ ପ୍ରମାଣିତ ହୋଇଛି। ପରବର୍ତ୍ତୀ ଖବର, ବଢ଼ିଲା ଏଲପିଜି ସିଲିଣ୍ଡରର ଦାମ, ଜାଣନ୍ତୁ କେଉଁଠି କେତେ ଦର। ଡିସେମ୍ବର ମାସ ଆରମ୍ଭରୁ ବଢ଼ିଲା ଏଲପିଜିର ଦର। ମାସର ଆରମ୍ଭରୁ ଅଏଲ ମାର୍କେଟିଂ କମ୍ପାନୀଗୁଡ଼ିକ କମର୍ସିଆଲ ଏଲପିଜି ସିଲିଣ୍ଡର ପିଛା 41 ଟଙ୍କା ବୃଦ୍ଧି କରିଛନ୍ତି। ରାଜଧାନୀ ଦିଲ୍ଲୀରେ ଆଜିଠୁ 19 କେଜି କମର୍ସିଆଲ ଏଲପିଜି ସିଲିଣ୍ଡରର ମୂଲ୍ୟ 1755.50 ଟଙ୍କା ବଦଳରେ 1796.05 ଟଙ୍କାରେ ମିଳିବ। ଦୀପାବଳି ପୂର୍ବରୁ ମଧ୍ୟ ତୈଳ କମ୍ପାନୀ କମର୍ସିଆଲ ସିଲିଣ୍ଡରର ଦର 103 ଟଙ୍କା ବଢ଼ାଇଥିଲା। ପରବର୍ତ୍ତୀ ଖବର, ସୁନା ଦରରେ ଆସିଲା କିଛିଟା ପରିବର୍ତ୍ତନ। ନଜର ପକାନ୍ତୁ ଆଜି କେତେ ରହିଛି ସୁନାର ଦର। ଦିନକୁ ଦିନ ସୁନାର ଦାମ ବୃଦ୍ଧି ପାଇବାରୁ ଚିନ୍ତାରେ ଗ୍ରାହକ। ଆଜି ସୁନା କାରବାରରେ କିଛିଟା ପରିବର୍ତ୍ତନ ଦେଖିବାକୁ ମିଳିଛି। ଆଜି ବି କିଛିଟା ବଢ଼ିଛି ସୁନାର ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନାର ଦର 10 ଗ୍ରାମ ପ୍ରତି 57,350 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ ସୁନାର ମୂଲ୍ୟ ମଧ୍ୟ 10 ଗ୍ରାମ ପ୍ରତି 62,610 ଟଙ୍କା ହୋଇଛି। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରର ଏବେ 22 କ୍ୟାରେଟ ଓ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 57,500 ଟଙ୍କା ଓ 62,730 ଟଙ୍କା ହୋଇଛି। ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନାର ଦର ଅପରିବର୍ତ୍ତିତ ରହିଛି। ପରବର୍ତ୍ତୀ ଖବର, ଆଜିଠୁ ଆସିବ ନୂଆ ନିୟମ, ବଦଳିଯିବ ଏହି ସାତଟି ଜିନିଷ। ନଭେମ୍ବର ମାସ ଶେଷ ହୋଇଛି। ଆଜିଠାରୁ ଆମେ ଏକ ନୂଆ ମାସରେ ପାଦ ଦେଉଛୁ। ନୂଆ ମାସ ଆସିବା ସହିତ ଏହା ମଧ୍ୟ ନୂଆ ନିୟମ ଆଣିଥାଏ। ଆଜିଠାରୁ ଅନେକ ଜିନିଷ ବଦଳିବାକୁ ଯାଉଛି। ଏହା ଅନେକ ଲୋକଙ୍କୁ ପ୍ରଭାବିତ କରିବାର ସମ୍ଭାବନା ମଧ୍ୟ ରହିଛି। ଏଲପିଜି ଗ୍ୟାସ ସିଲିଣ୍ଡର ଠାରୁ HDFC bank credit card ଓ ସିମ୍ କାର୍ଡ ପର୍ଯ୍ୟନ୍ତ ଅନେକ ଜିନିଷ ପରିବର୍ତ୍ତନ ହେବାକୁ ଯାଉଛି। ଡିସେମ୍ବର 2ରେ ଗ୍ୟାସ ସିଲିଣ୍ଡର ମୂଲ୍ୟ ପରିବର୍ତ୍ତନ ହେବାର ସମ୍ଭାବନା ରହିଛି। ସେପଟେ ସିମ୍ କାର୍ଡ ବ୍ୟବହାରକାରୀମାନେ ମଧ୍ୟ ନୂଆ ନିୟମ ଜାଣିବା ଉଚିତ। କେନ୍ଦ୍ର ସରକାର ନୂଆ ନିୟମ ଲାଗୁ କରିଛନ୍ତି। ସିମ୍ କାର୍ଡ କ୍ରୟ ସମ୍ବନ୍ଧରେ ନୂଆ ନିୟମ ଲାଗୁ ହେବ। ଗୋଟିଏ ଆଇଡିରେ ସୀମିତ ସଂଖ୍ୟକ ସିମ୍ କାର୍ଡ କିଣାଯାଇପାରିବ। ଯେଉଁମାନେ ସିମ୍ କାର୍ଡ ବିକ୍ରୟ କରୁଛନ୍ତି, ସେମାନେ ନିଶ୍ଚିତ ଭାବରେ କେୱାଇସି ନିୟମ ପାଳନ କରିବେ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଇନଫର୍ମେଟିଭ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ଜଣାଇଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।